ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ଦିନେ ପାଞ୍ଜିରୁ ଗଲି, ବୁଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଛେଙ୍ଗା ଝୁଲା ଭଙ୍ଗା ସାଇକଲ ଧରି ଶେଷରେ କଲି ବିଚାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ବାଳ ବେପାର।
ସୁନପାପୁଡ଼ି ନବ, ସୁନପାପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ସୁନପାପୁଡ଼ି, ପାଟିରେ ପକେଇଲେ ମିଳେଇଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନପାପୁଡ଼ି ନବ, ସୁନପାପୁଡ଼ି, ବାଳ ଦବ ବାଳ।
ଓ ଅଭଦ୍ର! କେମିତିକା ଅଖାଡୁଆ ଲୋକ କି ତମେ? ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଏତେ ବଡ ପାଟିରେ ଅଭଦ୍ର କଥା କହୁଛ?
ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଜି କହିଲ, ଏ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କାଇଁ, ତମର କଣ ଅସୁବିଧା ହଉଛି କି?
ନା ନା, ଭଲ ଲାଗୁଛି।
ଭଲ ହେଇଛି ନା? ପିଲାଦିନେ ଭାଗି ସାରଙ୍କ ପାଖରୁ ମଡର୍ନ ନାଚ ଶିଖୁଥିଲି ତ, ସେଇ ଅଭ୍ୟାସଟା ଟିକେ ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ? ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବାଳ ନା।
ପୁଣି ବଡ ପାଟିରେ କହିଲ।
କଣ ହେଲା? ମୁଁ ଅଭଦ୍ର କଥା କହୁଛି?
ଆଉ?
ବାଳ ନା।
ଭଗବାନ, ପୁଣି କହୁଛ।
ଓ ଓ ମ୍ୟାଡାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ?
କଣ?
ତା ଜାଗା କୋଉଠି ଜାଣିଛ? ମାନବ ଶରୀରର ସର୍ବ ଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ, ତମେ ଜାଣିନା ବୋଧେ। ଆଚ୍ଛା କହିଲ ଦେଖି।
କଣ?
ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କୁହନ୍ତି? କୁହ କୁହ।
ହିମାଳୟ।
Right right. ଆଚ୍ଛା, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି?
କଣ କୁହନ୍ତି? ଗଡ ଅସ୍ତି।
ୱାହ, ବ୍ୟୁଟିଫୁଲ। ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କୁହ।
ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ?
ହଁ?
କୁହ କୁହ।
ମୁଣ୍ଡ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ? ଏଇଟା କହିବା କଷ୍ଟ, ଏଇଟା କହିପାରିବନି।
କାହାର?
ବାଳ।
ତାପରେ ତମେ ଏତେ ବଡ ପାଟିରେ କହିବ?
ତଥାପି ସଂକୋଚ। ଜାଣିଛ?
କଣ?
ପୁରାଣରୁ ଇତିହାସ, ଇତିହାସରୁ ଏ ଆଧୁନିକ, ସବୁ ଜାଗାରେ ଏଇ ବାଳ ପାଇଁ କେତେ ଘଟଣା ଘଟି ଯୁଦ୍ଧ ହୋଇ ରକ୍ତ ନଦୀ ବହିଯାଏ।
କଣ କହୁଛ?
ହଁ, ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିରୋରୀ ଯୁଦ୍ଧ ସୃଷ୍ଟି ହେଇଥିଲା, ତାର କାରଣ କଣ ଥିଲା?
କଣ ଥିଲା?
ସେଇ ବାଳ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀ ହେଇଗଲା, ତାର କାରଣ କଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ଏ ନା।
ହଁ?
ଖାଲି ସମ୍ରାଟ ଅଶୋକ ଆଉ କେଉଟ କନ୍ୟା ନୁହଁ।
ଆଉ?
ଅଶୋକ ସମ୍ରାଟ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହେଇଥିଲେ?
କଣ ଦେଖି?
ସେଇ ବାଳ। ଆଉ ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇ ବାଜୁଛି, ସେ ଗୀତ କାହାକୁ ନେଇ ରଚିତ?
କାହାକୁ?
ସେଇ ବାଳ।
ହଁ।
ଶୁଣ, ଖରାପ ହବ ନା, ମୁଁ ଗାଉଛି ଶୁଣ। ଗୀତ କୋଉ ଦିନରୁ ହିଟ୍ ହେଇଗଲା।
ହଁ ତ।
ଆଉ ତମେ ଗାଇଲ।
ନା ନା, ମୁଁ ଗାଇବିନି।
ମୁଁ ଗାଇବି।
ତମେ ଗାଅ।
Ready, start. ଏ ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏ ମା, ୟାର ପୁଣି ଏତେ ମାର୍କେଟ, ମୁଁ ଜାଣିନଥିଲି।
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟି କଲିଜା ପଦାକୁ ପଳେଇ ଆସିବ।
ହଁ।
ମୁଁ ବି ଦିନେ ତା ବାଳକୁ ଦେଖି ତାକୁ ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାଟାକୁ ବୁଝି ପାରିଲାନି।
ବୁଝିପାରିଲାନି?
ନା। ସେଥିପାଇଁ ଚତୁର୍ଥୀ ରାତିରେ ମୁଁ ତାକୁ ଛାଡ଼ପତ୍ର ଦେଲି।
ହଁ, କଣ ଏମିତି ହେଲା ଯେ ତମେ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲ?
ମୁଁ ତାକୁ କହିଲି, ଚତୁର୍ଥୀ ରାତିରେ ଟେକେ।
କଣ?
ଟେକେ।
ଆରେ ବାବା, କଣ ଟେକେ?
ତୋ ଓଢ଼ଣା ଟେକେ। ତାପରେ ସେ ମତେ କହିଲା, ତମେ ଟେକ। ଆଉ ତାପରେ ମୁଁ ତା ଓଢ଼ଣା ଟେକି ଦେଖିଲି।
କଣ ଦେଖିଲ?
ତାର ନାହିଁ।
ହଁ? କଣ ନାହିଁ?
ତାର ନାହିଁ।
ଆରେ ବାବା, କଣ ନାହିଁ?
ବାଳ।
ହଁ? ତାପରେ କଣ ହେଲା?
ତାପରେ ସେ ମତେ ଛାଡି ତା ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା। ସେଇଦିନଠୁ କେବଳ ତାର ସ୍ମୃତିକୁ ମୁଁ ମନେ ପକେଇବା ପାଇଁ ବୁଲି ବୁଲି ଡାକୁଛି, ସୁନୁ ପାପୁଡ଼ି ନବ, ସୁନୁ ପାପୁଡ଼ି, ବାଳ ଦବ ବାଳ, ସୁନୁ ପାପୁଡ଼ି ନବ, ସୁନୁ ପାପୁଡ଼ି, ବାଳ ଦବ।
ଆରେ ହେ, ତୁ କଣ ଏଠି ଳ ଉପରେ ଳ ଉଠେଇ ଚାଲିଛୁ? ଆରେ ହେ, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ?
ନାଇଁ ଆଜ୍ଞା, ମୋର କା ଅଛି, ହେଲେ ଡରଟା ନାହିଁ।
ଶଳାକୁ ଦିବିଚେ ଗୋଟେ କର୍ଣ୍ଣମୂଳିଆ ସିଧା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବ। ଶଳା ଅଭଦ୍ର, ମୋ ଯୁବାନ ଝିଅଟା ଏଠି ଛିଡା ହେଇଛି, ତୁ କଣ ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛୁ? ଶଳା, ପରିବେଶ ଦୂଷିତ କରିସାରିଲୁଣି।
ଦେଖ, ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି, ହଁ।
ହେଲା, ମୁଁ ମୂର୍ଖ? ହଁ, ତୁ ତ ଶଳା ନହେଲେ ଚଣ୍ଡିପଟା ଆଉ।
ଆଚ୍ଛା, ଯଦି ତମେ ପଣ୍ଡିତ, ଆଚ୍ଛା, ଯଦି ତମକୁ ଏ ଶବ୍ଦଟା ଖରାପ ଲାଗୁଛି, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ହେ, ତୁ ମତେ କଣ ପ୍ରଶ୍ନ ପଚାରିବୁ? ଶଳା, ତୁ କେତେ କର ଲୋକ, ମୁଁ କେତେ କର ଲୋକ। ଏ ତୁ ପା ଯୋଉ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡମାଷ୍ଟର। ତୁ ମତେ କଣ ପ୍ରଶ୍ନ ପଚାରିବୁ? ହଉ, ପଚାର ପଚାର, କଣ ଗୋଟେ ପଚାରିବା କଥା ପଚାର।
ହେଲେ ପଚାରିବା ପୂର୍ବରୁ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନବନି। ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଭାବି ଚିନ୍ତି ଉତ୍ତର ଦବ।
କେତେ ଫଟେଇ ହଉଛୁ ବେ? କଣ ପଚାରିବା କଥା ଶୀଘ୍ର ପଚାରିକି ତୁ ଯା।
ପୁଣି ଥରେ କହିଦଉଛି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଆଦୌ ଅଭଦ୍ର ନୁହେଁ, ଭାବି ଚିନ୍ତି ଉତ୍ତର ଦବ।
ଆଏ, ଗୋଟେ ଅରର ଅରର ହଉଛୁ। କିରେ, କଣ ପଚାରିବା କଥା ଶୀଘ୍ର ପଚାରିକି ତୁ ଯା।
ଆଚ୍ଛା, କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଓ ମା!
ବାପା, ମୁଁ ଜାଣିଛି, ମୁଁ କହିବି।
ଏ, ତୁ ଛେନା ଗୋଟେ ଜାଣିଛୁ କଣ? ଏ ଶଳା ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରୁଛି। ଆରେ ଶଳା, ତୋ ଘରେ ତ ମା ଭଉଣୀ ଅଛନ୍ତି ନା?
ନାଇଁ ଆଜ୍ଞା, ମା ଅଛି, ଭଉଣୀ ଅଛି, ହେଲେ ଆରଟା ନାହିଁ।
ଓହୋ ବାପା, ସେ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ସେ ପୁରାଣ ପ୍ରଶ୍ନ ପଚାରୁଛି ଆଉ। ଏ ଶଳା, ଯାଉଛୁ ନା ଦେଖିବୁ ରେ?
ଓହୋ ବାପା, ତମେ ଖାଲିଟାରେ ରାଗୁଛ। ତମେ ସେ ଜାଗା ନାଁ ଜାଣିନ ବୋଲି ରାଗୁଛ। ମୁଁ ସେ ଜାଗା ନାଁ ଜାଣିଛି, କହୁଛି।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
କଣ ସେ ଜାଗା ନା?
ସେ ଜାଗା ନାଁ ହେଲା ୱେଷ୍ଟ ଇଣ୍ଡିଜ।
West Indies?
ହଁ, ତମେ କଣ କ୍ରିକେଟ ଖେଳ ଦେଖୁନ କି? ୱେଷ୍ଟ ଇଣ୍ଡିଜରେ ଯେତେକ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ବାଳ କୁଞ୍ଚୁ କୁଞ୍ଚିଆ ନୁହେଁ?
ଏଇଟା ସତ ତ?
ଆଉ?
ହେ, ଲୋ ମା କେଙ୍କେଣି, ତୋର ଏତେ ଗଭୀର ଜ୍ଞାନ କେବେଠାରୁ ହେଲାଣି?
ହଁ।
ହେ, ଶଳା, ମୁଁ ତ ଭାବୁଥିଲି
ବାଳ ନା। ମଉସା, କହିଛି କଥାଟା ଟିକେ ଭାବି ଚିନ୍ତି ଉତ୍ତର ଦବ। ତମର କାଣ୍ଡ ଜ୍ଞାନ କିଛି ନାହିଁ, ମାନିବାକୁ ପଡିବ ତମ ଝିଅକୁ। ହଁ, ଟ୍ୟାଲେଣ୍ଟ ଅଛି।
ହଁ, ମୋ ଝିଅର।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ କେଙ୍କେଣି ମହାନ୍ତି।
ମୋ ନାଁ ତଡ଼ା ତିଆରି।
ଏ ରଖବେ ତ ତଡ଼ା। ପୁରା କହିଲା ତଡ଼ା ତିଆରି। ଏ ତଡ଼ା ନା ଗୋ। ଏ ଏ, ତୁ ଶଳା ବହୁତ ବା ଉଡେଇ ଉଡେଇ ଏବେ ତୋ ରାସ୍ତାରେ ତୁ ଯା।
ବାପା, ମୁଁ ଖାଇବି।
କଣ ଳ ଖାଇବୁ?
ହେ ନା, ସୁନୁ ପାପୁଡ଼ି, ତାଙ୍କ ସୁନୁ ପାପୁଡ଼ି ମୋର ଭାରି ପସନ୍ଦ।
ହଁ, ରାଣ୍ଡି ଛୁଆ, ତୋତେ ତ ସମସ୍ତଙ୍କର ଜିନିଷ ପସନ୍ଦ ଆଉ। ହେ ହେ ସୁନପାମ୍ପୁଡ଼ି।
ଆଜ୍ଞା।
ଏ ନେ, 20 ଟଙ୍କା ନେ, ମୋ ଝିଅକୁ ସୁନପାମ୍ପୁଡ଼ି ଦେ। ଏ ସୁନପାମ୍ପୁଡ଼ି ଦେ।
ବାଳ ନା। ଦେଖ ମଉସା, ମୁଁ ଟଙ୍କା ନେଇ ସୁନପାମ୍ପୁଡ଼ି ଦିଏନି, ଏଇଟା ମନେ ରଖିଥାଅ। ହଁ।
ଏ ବୁଝିଲି ବୁଝିଲି। ଏ, ତୁ ଯୋଉ ଜିନିଷ ଖୋଜୁଛୁ ସେ ଜିନିଷ ମାନେ ଆଣିବୁ କୋଉଠୁ?
ଅଛି ବାପା, ମୋର ଯେତେକ ଝଡୁଥିଲା ମୁଁ ସେ ଖଟିଆ ଗଛ ତଳେ ସାଇତିକି ରଖିଛି। ଯା ଆଣିବ ଯା।
ଏ ରହ। କଣ ମୁଁ ଯିବି?
ଆଉ ତମେ ବା ସେ ଖଟିଆ ଗଦି ତଳେ ମଦ ବୋତଲ।
କଣ ଖଟ ଗଦି ତଳେ ମଦ ବୋତଲ?
ଏ ନା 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 ନା।
ଆଉ?
ବାପା, ମୋ ଝିଅ ଯୋଉ ଜିନିଷ କହୁଛି ସେ ଜିନିଷ ନୁହଁ, ସେ ଅଲଗା ପ୍ରକାର ଜିନିଷ ଲୋ ମା କେଙ୍କେଣି।
କଣ?
ତୁ ରାଣ୍ଡି ଛୁଆ, ଘର ଭିତରକୁ ଯା।
ନା, ଖାଇ।
ଓହୋ, ପିଲାଟା ଖାଇବାକୁ ମନ କରୁଛି, ତା ମନ ତମେ ଭାଙ୍ଗି ଦଉଛ।
ପିଲା ଆପଣ ମୋର ଯେତିକି ଅଛି ମୁଁ ସେତିକି ଉପାଡ଼ିକି ଦେଇଦେବି ନା କଣ?
ମଉସା, ପାଚିଲା ରେଟ କମ।
କଣ ସେମିତି ଅଛି ରେଟ୍ ଅଲଗା ଅଲଗା?
ଏଟା ବିଭିନ୍ନ କିସମର ବେପାର। ପାଚିଲା ରେଟ 1000, କଳା ମୁଚୁ ମୁଚୁ 2000।
ଆଉ ଚଞ୍ଚା?
3000, 4000, ଏମିତି ଅନେକ ଭେରାଇଟିର କଥା ଅଛି। ହେଲେ କହିବା ପାଇଁ ଟିକେ ସମୟ ଦରକାର, ସମୟ ନାହିଁ।
ବିଭିନ୍ନ କିସମର ଅଛି। ଆଉ ଲୋ ମା କେଙ୍କେଣି।
କଣ ହେଲା ବାପା?
ମା, ସିଏ ଆଜି ଯାଉ, ମୁଁ ତୋ ପାଇଁ ମାର୍କେଟରୁ ହଳଦୀରାମର ପ୍ୟାକେଟ ସୁନପାମ୍ପୁଡ଼ି ନେଇ ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ ବାପା, ମୁଁ ତାଙ୍କର ଖାଇବି।
କି ଝିଖର ଛଙ୍ଗାରି ଏ! ଏ ହେ ସୁନପାମ୍ପୁଡ଼ି।